ସାଉଣ୍ଡ ପାଚିଛି ଗାଇସ୍।
ମସ୍ତ ହେଇଛି ତ।
ମସ୍ତ ହେଇଛି ଯେ ଟିକେ ବେଶୀ ପାଚିଛି।
चलेगा।
ଟାଟା। ଗୋଟେ ବଢ଼ିଆ ସୁନ୍ଦର ଜାଗା, ୱାଟରଫଲ୍ ହେଲା। ୱାଟରଫଲ୍ ବହୁତ ବଢ଼ିଆ ସୁନ୍ଦର ୱାଟରଫଲ୍ ହେଲା। ତ ବଳଦ ଗୁଡ଼ାକ ସେଠି ସାଇଡ଼ରେ ରଖିଦେଇଛୁ। ହଁ, କଫି କଫି ଗାଇସ୍, କଫି ଆମର ଗାଁରେ ପୁରା ଫ୍ରିରେ ମିଳୁଛି। ପିଇବାର ଅଛି, ଖାଲି ଚିନି ପକେଇକି ପିଇଲେ ହେଇଗଲା ହେଲା। ଆଉ ଟିକେ ମୁଁ ଲୁଣ ଆଉ ଚିନି ପକେଇଛି ହେଲା। ଆପଣମାନେ ଗାଁରେ ତ ଜାଣିଥିବେ ନେଟୱାର୍କ କେତେ ପ୍ରୋବ୍ଲେମ୍ ବୋଲି ହେଲା।
Hello guys, welcome back to my channel. ଆଉ ହଁ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଭ୍ଲଗ୍ ବନେଇବାର ସେକେଣ୍ଡ ଦିନ। ତ ଆଜି ଦିନ ସାରା କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ହଁ, ଏବେ କ'ଣ ହେବ ସେଇଟା ଜାଣିଛି। ତ ଦେଖିପାରୁଥିବ, ଯାଉଛୁ ହଳ କରି ହେଲା। ଚାଲ ହେ। ସେପଟେ ବଡ଼ପା ଜଣେ ନେଉଛନ୍ତି ଆଗରେ ହେଲା, ଉପର ସାହିର ବଡ଼ପା ତାଙ୍କେ ନେଉଛନ୍ତି। ବାବା ସେଇଠି ସେପଟେ ଆଗରେ ଅଛନ୍ତି। ମୁଁ କହୁଥିଲି କାଲି ପାୱାର ଟେଲରରେ ଯେଉଁ ହଳ କରାହେଉଛି ହେଲା, ସେଇଠି ଦେଖିପାରୁଥିବ କେତେ ଗୁଡ଼ାକ ସରିଲାଣି। ଦେଖ, ପାୱାର ଟେଲରରେ ହଳ କରିକି ପୁରା 4-5ଟା ବିଲ ପାୱାର ଟେଲରରୁ ହଳ କରିକି ମାନେ ସାରି ଦେଇଛନ୍ତି ହେଲା। ଆଉ ବେଶୀ ଦିନ ନାହିଁ, 10 ଦିନ ଯୋଗ ପୁରା ସରିଯିବ ହେଲା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଜି ଅଲଗା ବିଲକୁ ଆସିଛୁ, ଦେଖିପାରୁଥିବେ। ଆଜି ଏଇଟା ହଳ କରାହବ, ଦେଖିପାରୁଛନ୍ତି ହେଲା। ଏଇଟା ଆମ ବିଲ, ଯେଉଁ ବଳଦ ଗୁଡ଼ାକ ଠିଆ ହେଇଛନ୍ତି ହେଲା, ଏଇଟା ଆମ ବିଲ। ତ ଆଜି ଏଇଟା ହଳ କରାହବ। ଟିକେ ଛୋଟଟା, କାଲି ଅପେକ୍ଷା ଏଇଟା ଟିକେ ଛୋଟଟା। ତ ଏଇଟା ଜଲ୍ଦି ହେଇପାରେ, ଜଲ୍ଦି ହଳ କରିବା ସରିବ ବି, ତ ଆମେ ଜଲ୍ଦି ବି ପଳେଇବୁ ହେଲା। ତ ଦିନଙ୍ଗଳ କଲେ ବି, ଡବଲ ଯଦି କରାହବ କହିଲେ ବି ଜଲ୍ଦି ସରିବ, କାରଣ ଏଇଟା ବିଲ ଟିକେ ଛୋଟଟା ହେଲା, ତ ଜଲ୍ଦି ସରିବ, ଆଜି ଜଲ୍ଦି ପଳେଇବୁ। କିନ୍ତୁ ବର୍ଷା ମେଘ କାଲି ପରି ହିଁ କରିଛି ହେଲା। ତ ଏଇଠି ଦେଖିପାରୁଥିବ, କାଲି ପରି ହିଁ କରିଛି ପାଗ ପୁରା, ଦେଖୁଛ ନା, ପୁରା କାଲି ପରି ହିଁ କରିଛି ଗାଇସ୍ ହେଲା। ଆଉ ପବନର ଯେଉଁ ସାଉଣ୍ଡ ଶୁଭା ଯାଉଛି କି ନା ଆପଣମାନଙ୍କୁ? ପବନ ଯାହା ତ ଆସିଛି, ମାନେ ଥଣ୍ଡା ଏମିତି ଲାଗୁଛି, ଶୀତ ଶୀତ ଲାଗୁଛି। କାଲି ଏମିତିରେ ବି ବର୍ଷାରେ ଓଦା ହେବାର ହେଲା, ତ ଆଜି ଏଇଟା ହଳ କରାହବ। ତ କାଲି ଏମିତି ଜୋରରେ ଜୋର ସେ ବର୍ଷା ହେଲାନି, ବାସ୍ ଦିନ ସାରା ବର୍ଷା ପଡ଼ିଲା କହିଲେ ଚଳେ ହେଲା। ତ ସେଥିପାଇଁ ପୁରା ଆଜି ପୁରା ସବୁ ବିଲରେ ପାଣି ଅଛି ଗାଇସ୍ ହେଲା, ସବୁ ବିଲରେ ପାଣି ଅଛି ହେଲା। ତ ଆଉ କିଛି ଦିନ ହେବ, ମାନେ ହଳ କ'ଣ ପାଇଁ କରୁନାହାନ୍ତି ନା ଗାଇସ୍? ଆହା, ସତ କଥା କହିବି କହିଲେ ତ ତଳି ହେଇନି ଏପର୍ଯ୍ୟନ୍ତ ହେଲା, ତଳି ହେଇନି, ମାନେ ଚାରା ଗୁଡ଼ାକ, ଧାନ ଚାରା ଗୁଡ଼ାକ ସେଗୁଡ଼ିକ ହେଇନି। ସେଥିପାଇଁ କିଏ ବି ଏତେ ଏବେ ଜଲ୍ଦି ଜଲ୍ଦି ହଳ କରୁନାହାନ୍ତି। ଆମର ବି ହେଇନି, ବାସ୍ ଆମେ ହଳ କରିକି ଛାଡ଼ି ଦେଉଛୁ, ମାନେ ହଳ କରିଦେଉଛୁ ହେଲା, ହଳ କରିକି ଛାଡ଼ି ଦେଉଛୁ। ଲଗେଇବାର ଏବେ ନାହିଁ, ଟାଇମ୍ ହେଇନି, ମାନେ ତଳି ହେଇନି, ତ ସେଥିପାଇଁ ଲଗେଇବାର ହେବନି।
ଏଇଟା ହଳ କରିବାର ସରିଯାଇଛି। ଏବେ ସେ ପାଖରେ ଗୋଟେ, ଆଉ ପାଖରେ ସେ ଯେଉଁ ତଳି ଦେଖାଯାଉଛି, ତା ସେପଟେ ଗୋଟେ ଆମର ବିଲ ଅଛି ହେଲା। ତ ସେଇଟା ବି ଛୋଟଟା ସମାନ ସାଇଜ୍ଟା, ସେଇଟା ଏବେ ହଳ କରିବାକୁ ଯିବୁ। ତ ଏଇଟା ଜଲ୍ଦି ସରିଗଲା ନା, ଆହୁରି ବି ଟାଇମ୍ ବହୁତ ଅଛି, ତ ସେଥିପାଇଁ ସେଇଟା ହଳ କରିବାକୁ ଯିବୁ ହେଲା। ତ ବଳଦ ଗୁଡ଼ାକ ସେଇଠି ସାଇଡ଼୍ରେ ରଖିଦେଇଛୁ। ହଁ, ଏଇ ବିଲଟା ହଳ କରାହେବ ବର୍ତ୍ତମାନ। ଓକେ, ଫାଇନାଲ୍ ଗାଇସ୍, ସରିଯାଇଛି ହଳ କରିବାର, ଏଠି ଦେଖିପାରୁଥିବ ହେଲା। ତ ଗାଇସ୍, ଆଜିର ପାଗ ଟିକେ ଅନ୍ଧାର ଟାଇପ୍ ହେଇଛି ହେଲା, କିନ୍ତୁ ମସ୍ତ ଦେଖାଯାଉଛି ହେଲା। କାଲି ଟିକେ ଆହୁରି ମାନେ ଲାଇଟିଂ ହେଉଥିଲା ନା, ଟିକେ କାଲି ଉଜ୍ଜଳ ହେଉଥିଲା ହେଲା, ଆଜି ପୁରା ଟିକେ ଅନ୍ଧାର ଟାଇପ୍ ହେଇଛି। ତ ଏଠି ଦେଖିପାରୁଥିବେ, ସେପଟେ ମା ମାନେ ଦୁଇ ଜଣ, ଜଣେ ମା ବସିଛି ଆଉ ଜଣେ ମା କାମ କରୁଛନ୍ତି ହେଲା। ସେପଟେ ମା ମାନେ ଦେଖାଯାଉଛନ୍ତି, ସେମାନେ ଯାଉଛନ୍ତି ବିଲ ଲଗାଇବା ପାଇଁ ହେଲା। ଓଇ ଗାଇସ୍, ତ ଗାଇସ୍ କ'ଣ ମୁଁ ଏମାନଙ୍କୁ ଗାଇସ୍ କରି ଡାକିବି ନା କ'ଣ ହେଲା? ନାଇଁ ନାଇଁ, ମୋର ସବସ୍କ୍ରାଇବର ମାନେ ରାଗିଯିବେ ହେଲା। ତ ହେଇ ହଁ ବାସ୍, ଏମିତି ଡାକିଲେ ଆସିବାର ଅଛି ଗାଇସ୍ ହେଲା। ଗୋଟେ ଗୋଟେ ବଳଦ ଡାକିଲେ ଆହୁରି ସିଆଡ଼େ ସିଆଡ଼କୁ ଯିବେ ହେଲା, ସେଟା ପସନ୍ଦ ନାହିଁ ଏମିତି। ତ ଏଇଠି ଦେଖିପାରୁଥିବ, ଆସିଲା ଇଏ ଡାକିବାରୁ ଆଉ ସେମାନେ ଚାଲିଲେ। ସେଇଠି ଗୋଟେ ଆଗରେ ହେଇଛି ହେଲା ବଳଦ ଗୋଟେ। ଚାଲ ଚାଲ, ସିଧା ଘରକୁ ଯିବା ଚାଲ। ଓକେ, ତ ଗାଇସ୍, କ'ଣ ଉଡ଼ା ଜାହାଜ ଯାଉଛି, ସାଉଣ୍ଡ ଶୁଭା ଯାଉଛି କି ନାହିଁ ଜଣା ନାହିଁ, ବଟ୍ ଉପରେ ଗୋଟେ ଉଡ଼ା ଜାହାଜ ଯାଉଛି। ମେଘ ହେଇଛି, ଦେଖିପାରୁଥିବ, ଦେଖାଯାଉନି ହେଲା। ତ ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଗୋଟେ ଏମିତିକା ଜିନିଷ ଦେଖେଇବି ହେଲା, ଆଉ ଏମିତିକା ଜିନିଷ ଦେଖେଇବି ଆପଣମାନେ ପୁରା ଛାନିଆ ହେଇଯିବେ ହେଲା। ସେଇଟା କେଉଁ ଜାଗା ବୋଲି କମେଣ୍ଟ କରିବେ ହେଲା। ତ ମୁଁ ଗୋଟେ ବଢ଼ିଆ ସୁନ୍ଦର ଜାଗା, ୱାଟରଫଲ୍ ହେଲା, ୱାଟରଫଲ୍ ବହୁତ ବଢ଼ିଆ ସୁନ୍ଦର ୱାଟରଫଲ୍ ହେଲା। ତ ଗୋଟେ ପାଖରେ ଦୁଇଟା ୱାଟରଫଲ୍ ହେଲା, ଗୋଟିଏ ଜାଗାରେ ଦୁଇଟା ୱାଟରଫଲ୍। ତ ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ବର୍ତ୍ତମାନ ଦେଖେଇବି ହେଲା। ତ ଏଇଠି ଦେଖିପାରୁଥିବେ, ୱାଓ, ସେପଟେ ଛୋଟ ଝରଣା, ଏପଟେ ବଡ଼ ଝରଣା, ତାପରେ ସେପଟେ ବି ଆସୁଛି ଗାଇସ୍ ହେଲା, ଦେଖିପାରୁଥିବ ମାନେ ୱାଟରଫଲ୍, ୱାଓ। ତାର ପାଣି ଏପଟେ ଆସିକି ଏମିତି ଆସିକି ପୁରା ଇଆଡ଼େ ଯାଉଛି ହେଲା। ତ ଦେଖିପାରୁଥିବ, ପାଖକୁ ଟିକେ ଯାଇକି ଦେଖେଇବା ୱାଟରଫଲ୍। ୟାର ନାଁ କ'ଣ ଦେବା ଆପଣମାନେ କମେଣ୍ଟ କରନ୍ତୁ ହେଲା। ଓକେ, ତ ଗାଇସ୍, ଏଇଟା ତ ପୁରା ଭିତରେ ପଶିକି ଆସୁଛି, କୋଉଠୁ ଆସୁଛି କେଜାଣି। ତ ଗାଇସ୍, ପାତାଳରୁ ବୋଧେ ଆସୁଛି, ଦେଖିପାରୁଥିବ ହେଲା। ତ ତାପରେ ଏଇଟା ଦେଖନ୍ତୁ ହେଲା, ଏଇଟା ପୁରା ଓ ଭାଇ ଦେଖିପାରୁଥିବ, ୱାଓ, ଏଇଟା ଗୋଟେ ଘାଇ। ଆରେ ସାଲା ବିଲରୁ ଆସୁଛି ଗାଇସ୍, ବିଲରୁ ଆସୁଛି ଗାଇସ୍ ହେଲା, ମଜା ଟିକେ କରୁଥିଲି। ଓକେ, ତ ଗାଇସ୍, ସେଇ ୱାଟରଫଲ୍ର ନାଁ କି ନାଁ ଦେବା କମେଣ୍ଟରେ ଜଣେଇବେ।
A few moments later.
ତ ଏଇଟା ଆମ ଉପର ଘରର ବଳଦ, ସେ ଘର ଯୋଉ ବାନା ଉଡ଼ୁଛି ସେ ଘରର ହେଲା, ଉପର ଘରର ବଳଦ। କେତେଟା ଅଛି ଆମର? ମାତ୍ର ଦୁଇଟା ଅଛି। ତ ଗାଇସ୍, ମୁଁ ଗାଧେଇ ଯାଉଛି ହେଲା। ଏଠି ଚୁଟି କଟା ଚାଲିଛି, ଦେଖିପାରୁଥିବେ ହେଲା। ସେ ଭାଇ କାଟି ଦେଉଛି ଚୁଟି। ଏଇଟା ବଳଦ ଯୋଉଟା ଆମେ ହଳ କରୁଥିଲୁ ହେଲା, ଏଠି ବନ୍ଧା ହେଇଛି। ଇଆଡ଼େ ଦେଖେ ଏ ଝିଅ, ଟାଟା କରେ, ଟାଟା କରେ, ଇଆଡ଼େ ଦେଖିକି କରେ ଟାଟା। ଆମେ ଟିକେ ବର୍ତ୍ତମାନ ପଣସ ଟିକେ ଖାଇବୁ ହେଲା, ଦେଖିବା ପାଚିଛି କି ନାହିଁ। ଏଇଟା ଗଛ ଚଢ଼ିବା ହେଲା, ମୁଁ ବର୍ତ୍ତମାନ ଗଛ ଚଢ଼ିବି।
ସାଉଣ୍ଡ ପାଚିଛି ଗାଇସ୍। ଓକେ, ଖାଇବା। ୟୋ।
ସିନେମାଟିକ୍ ଲୁକ୍ ନା।
ମୁଁ ଆଉଛି କି ନାଇଁ?
ଆଉଛି ବେ।
ଆଉ କଣ?
ପଣସ ଖାଲି କରୁଥିଲି ଯେ ନାଇଁ କଲି ଆଉ ଥରେ।
ଟିକେ ବେଶୀ ପାଚିଛି ଆଉ।
ମସ୍ତ ହେଇଛି ତ।
ମସ୍ତ ହେଇଛି, ଟିକେ ବେଶୀ ପାଚିଛି ଆଉ।
ଚଲେଗା।
ଓକେ। ଆରେ ଆରେ, ପଡ଼ି ଯାଉଛି, ପଡ଼ି ଯାଉଛି।
That I'm invincible. Nobody gonna bring me down.
ଅଠା ଲାଗିବିନି କହୁଛୁ। ଓକେ, ମୁଁ ଫାଷ୍ଟ ଖାଇବି ର। ଦେଖ, ଖାଇସାରିଲା। ଦେଖୁଥିଲି, ତୁ ଖାଇବୁ କି?
ନାଇଁ, ମୁଁ ଖାଇବି, ଜାଣିଛି ଆଉ।
ଓକେ, ତ ଗାଇସ୍, ଆମେ ବର୍ତ୍ତମାନ ପଣସ ଖାଉଛୁ। ଭିଡ଼ିଓ ବନ୍ଦ କର। ଗାଇସ୍, ଆମେ ଗୋଟେ ପଣସ ଖାଇସାରିଲୁ, ଏଠି ଦେଖିପାରୁଥିବେ। ଏଇଟା ଖାଇସାରିଲୁ। ଏଇଟା ଟିକେ ଅଧିକ ପାଚିଥିଲା ହେଲା, ଏଇଟା ଅଧିକ ପାଚିଥିଲା। ଏବେ ଚାଚା ଗୋଟେ ପଣସ ବଜେଇ ଦେଲା, ସେ ପଥର ମାରିଲା, ସେଇଟା ଗୋଟେ ପାଚିଛି। ଆଉ ଗୋଟେ ଚଢ଼ିକି ଆଣିବାକୁ ପଡ଼ିବ। ତ ଚାଲ।
ଭଲ ହଉଥିବ ବୋଧେ ଆଉ।
ଭଲ ହଉଥିବ, ଭଲ ହେଇନଥିବ ଦେଖ।
ଭଲ ହେଇନଥିବ, ଭିତରକୁ ପ୍ୟାଣ୍ଟ ଖୋଲି ମାରିଦେବା ଆଉ।
That I'm invincible. Nobody gonna bring me down.
Smile ଦେବା ଏପଟେ ଗ୍ୟାସ୍ ଧରିଲୁ। ବେଶୀ ଧଳା ଧଳା ହେଇଯିବେ।
ଏଇଟା ଭଲ ହେଇନି, ବେଶୀ ପାଚ।
All my hope was fading away. I'm not gonna make it to the end of the day. I was lost until I found that I'm invincible. Nobody gonna bring me down.
Okay, ତ ଗାଇସ୍, ସେମାନେ ଖାଇଲେ, ଏବେ ଆମେ ଗାଧେଇ ଯିବା। ତ ହାତ ସବୁ ଅସନା ହେଇଗଲା। ଗାଇସ୍, ଆମେ ପହଞ୍ଚି ଯାଇଛୁ ଚୁଆଁକୁ। ଚୁଆଁ ଟିକେ ଦେଖେଇଲୁ ଟିକେ। ଚୁଆଁ ଗାଇସ୍ ଦେଖିପାରୁଥିବ, ଖତରନାକ ପାଣି। ବର୍ଷା ପଡ଼ିକି ପୁରା 2 ଦିନ ପୁରା ସିରିଏଲ୍ ପଡ଼ିନା, ତ ପାଣି ପୁରା ଗୋଳିଆ ହେଇଛି, ଦେଖିପାରୁଥିବ ହେଲା। ପୁରା କଫି କଫି ଗାଇସ୍, କଫି ଆମର ଗାଁରେ ପୁରା ଫ୍ରିରେ ମିଳୁଛି। ପିଇବାର ଅଛି ଖାଲି, ଖାଲି ଚିନି ପକେଇକି ପିଇଲେ ହେଇଗଲା ହେଲା। ତ ଏଇଟା ବିଲ କେବେ ଲଗେଇବେ ଦେଖି କହିପାରିବୁ କିଛିଟା ଆଇଡ଼ିଆ ଜାଣିଛୁ? ହଁ।
ଏ ବର୍ଷ ଲଗା ହବ।
ଓକେ, ତ ଗାଇସ୍, ଜଣା ନାହିଁ, କିନ୍ତୁ ଲଗେଇଲେ ଦେଖା ହବ ହେଲା। ତ ଏଇଟା ବିଲ ବି ପାୱାର ଟିଲରରେ ହଳ କରିଛନ୍ତି। ତ ଆଉ କିଛି କହିବାର ନାହିଁ। ତ ଆମେ ଗାଧେଇବୁ, ବହୁତ ଲେଟ୍ ହେଇଗଲା। ତ ଚାଲ ଗାଧେଇବା।
Invincible.
Okay, ତ ଗାଇସ୍, ଫାଇନାଲି ସରିଯାଇଛି। ମୁଁ ମାନେ ସରିଯାଇଛି ମାନେ କ'ଣ, ଗାଧେଇକି ଆସିଛି ହେଲା। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା ଅଧେ ହେଲା, 9ଟା ଅଧେ ହେଇଛି। ତ ଏବେ କ'ଣ କରାହବ, ଏମିତି କିଛି ଆଇଡ଼ିଆ ନାହିଁ, ବଟ୍ ଯାହା ହେବ ଦେଖାଯିବ, ଆପଣମାନେ ଆଗକୁ ଦେଖିବେ। ବର୍ତ୍ତମାନ ଖାଇଯିବା, ଖାଇବା, ତାପରେ କୁଆଡ଼େ ଯିବା ଆଉ। ତ ଚାଲ, ଖାଇଲା ପରେ ହିଁ ଡିସିସନ୍ ହେବ ଆଉ କ'ଣ କରାହେବ। ହ୍ୟାଲୋ ଗାଇସ୍, ତ ଗାଇସ୍, ଏବେ ମୁଁ ଖାଇବି ବୋଲି କହିଥିଲି। ତ କ'ଣ ଖାଇବାରେ କ'ଣ ଅଛି ରୁହ ଦେଖେଇବି ହେଲା। ତ ଭାତ ବର୍ତ୍ତମାନ ନାହିଁ, ତ ତା ପୂର୍ବରୁ ଆଉ କିଛି ଖାଉଛି ମୁଁ ହେଲା। ତ ଏଇଟା ଦେଖିପାରୁଥିବେ guys, wow, mango guys, mango ଏଇଠି ଦେଖିପାରୁଥିବେ। ୱାଓ, ଟିକେ ମୁଁ ଲୁଣ ଆଉ ଚିଲି ପକେଇଛି ହେଲା। ତ ଏଇଟା ଦେଖିକି କାହା ମୁହଁରୁ ଲାଳ ବାହାରୁଛି, କମେଣ୍ଟରେ ଜଣେଇବେ ହେଲା। ସୋ ଗାଇସ୍, କିଏ ବି ଖାଇବ ମ୍ୟାଙ୍ଗୋ, କମେଣ୍ଟରେ ଜଣାଅ। ତ ମୁଁ ତ ଖାଉଛି ଫାଷ୍ଟ। ଭଲସେ ମିକ୍ସ ହେଇନି। ତ ଗାଇସ୍, ମୁଁ ବାର ବାର ବନ୍ଧକୁ କ'ଣ ପାଇଁ ଆସିଛି? ବାର ବାର ମାନେ ଏବେ ପାଇଁ ହେଲା। କାଲି ତ ଆସିଥିଲି ତଳି ଜଗିବା ପାଇଁ ହେଲା, ଆଜି ଆସିଛି ମୁଁ।
ଭିଡ଼ିଓ ଅପଲୋଡ଼ କରିବା ପାଇଁ। କାଲି ଯେଉଁଟା ଭ୍ଲଗ୍ ବନିଥିଲା, ସେଇଟା ଆଜି ଅପଲୋଡ଼ କରିବା ପାଇଁ। କାଲି ରାତି ସାରା ଏଡ଼ିଟ୍ କରିକି ସରିଯାଇଛି ହେଲା, ଏଡ଼ିଟ୍ କରିବାର ସବୁ ସରିଯାଇଛି। ଏବେ ବାସ୍ ପୋଷ୍ଟ କରିବା ପାଇଁ ବୋଲି ମୁଁ ଏଠିକି ଆସିଛି ହେଲା। ଆପଣମାନେ ଗାଁରେ ତ ଜାଣିଥିବେ ନେଟୱାର୍କ କେତେ ପ୍ରୋବ୍ଲେମ୍ ବୋଲି ହେଲା। ନେଟୱାର୍କ ପାଉଛି, ବଟ୍ 5G ପାଉନି ହେଲା। ଏତେ ଭଲସେ ବି ପାଉନି ଘରେ, ଏମିତିରେ ଗୋଟେ ଖାଡ଼ି ମାତ୍ର ପାଉଛି ହେଲା। ତ ରିଲ୍ ଦେଖିଲେ ବି ଥରେ ଥରେ ରିଲ୍ ହିଁ ଚାଲୁନି ହେଲା। ତ ଏମିତି ସବୁ ଗାଁରେ ତ ପ୍ରୋବ୍ଲେମ୍ ଅଧିକ ଦେଖିବାକୁ ମିଳୁଛି ଏମିତି ଯାକ ହେଲା। ଆପଣମାନେ ଜାଣିଥିବେ ଯଦି ଗାଁରେ ରହୁଥିବେ କହିଲେ। ତ ମୁଁ ଏଇଠି ବସିକି ଏବେ ଭିଡ଼ିଓ ଅପଲୋଡ଼ କରିବି ହେଲା। ତ ପଛପଟେ ତଳି ଗୁଡ଼ାକ ବି ଅଛି। ଆଉ ଏମିତିରେ ବଳଦ ଛେଳି ତ କିଛି ଆସିବେନି, କାରଣ ତାକୁ ତାଙ୍କର ଟାଇମ୍ ହେଇଗଲା, ତାଙ୍କର ଚରେଇବା ପାଇଁ ନିଆ ହେଇଛି ହେଲା। ତ କାଲି ନହେଲେ ପରଦିନକୁ ଆମର ପାଳି ପଡ଼ିପାରେ, ତ ଚରେଇବା। ତ ଚାଲ, ଡେରି ନ କରିକି ମୁଁ ଭିଡ଼ିଓକୁ ଅପଲୋଡ଼ କରିବି ଏଠି ବସିକି ହେଲା। ମୋ ପାଖରେ ଡବଲ୍ ଫୋନ୍ ତ ନାହିଁ, ନହେଲେ ଦେଖେଇଥାନ୍ତି କେମିତି କେମିତି ଅପଲୋଡ଼ କରୁଛି ହେଲା। ତ ଚାଲ ଅପଲୋଡ଼ କରିବା ଭିଡ଼ିଓକୁ, ମାନେ ସରିଲେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇସ୍, ଆଜିର ଖାଇବାରେ ହେଇଛି ପଖାଳ ଭାତ ସହିତ କଲରାକୁ ଆଳୁ ତରକାରୀ। ତ ଚାଲ, ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇବା।
ହ୍ୟାଲୋ ଗାଇସ୍, ତ ମୁଁ ଶୋଇଥିଲି ଗାଇସ୍ ହେଲା, କ୍ଷମା କଲେ ହେଲା। ତ ମୁଁ ମାନେ ଏମିତିରେ ବି ତ ବର୍ଷା ପଡୁଛି ବାହାରେ, ଏତେ ଜୋରସେ ବର୍ଷା ପଡୁଛି ନା ଗାଇସ୍, ମାନେ କେତେବେଳୁ ପଡୁଛି ବର୍ଷା? ଆରେ ବର୍ଷା କେତେବେଳୁ ପଡୁଛି? 2ଟାରୁ ପଡୁଛି ଗାଇସ୍ ବର୍ଷା, ହେଲେ ଏପର୍ଯ୍ୟନ୍ତ ବି ଛାଡ଼ିନି ହେଲା। ତ ଆଉ ୟାକୁ ଦେଖିପାରୁଥିବ, ଆମେ ଦି ଜଣ ଆମ ଘରେ ଅଛୁ ହେଲା, ଆମ ରୁମରେ ଅଛୁ। ସେତେବେଳଠୁ ଦିନ ସାରା ଅଛୁ, ବର୍ଷା ତ ଛାଡୁନି, ଆଉ କୁଆଡ଼େ ବାହାରକୁ ଯିବୁ କେମିତି? ଆଉ ମୁଁ ଏବେ ଭ୍ଲଗ୍ ପୋଷ୍ଟ କରିଲି, ମାନେ ଯୋଉଟା ଏବେ ପବ୍ଲିକ ହେଲା, କୋଉଟା କାଲିର ଭ୍ଲଗ୍, ଡେଲି ଭ୍ଲଗ୍ ଏବେ ପବ୍ଲିକ ହେଲା 6ଟାରେ ହେଲା। ତ ଏଇ ଭ୍ଲଗ୍ ବି ଆପଣମାନେ କାଲି 6ଟାରେ ଦେଖିବେ ହେଲା। ତ ମୁଁ ପୋଷ୍ଟ କଲେ 6ଟାରେ ହିଁ ପୋଷ୍ଟ ହବ, ତ କାଲି ପୋଷ୍ଟ ହବ ଏଇ ଭ୍ଲଗ୍ ବି ଆପଣମାନେ ଦେଖିବେ ହେଲା। ତ ଇଏ ମୁଁ ସେଇଟା କାଲିର ଭ୍ଲଗ୍ ପୋଷ୍ଟ କଲି, ଇଏ ଦେଖୁଛି, କାହିଁ ଟିକେ ଦେଖେଇଲୁ। ଏଇଠି ଦେଖ ଗାଇସ୍ ହେଲା, ଏଇଟା ମୋର ଚ୍ୟାନେଲ ହେଲା, ଦେଖିପାରୁଥିବ। ଏବେ ଏବେ ପୋଷ୍ଟ କରିଛି, 3 ଜଣ ମାତ୍ର ଦେଖିଛନ୍ତି ହେଲା, 3 ଜଣ ଦେଖିଛନ୍ତି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କର। ତ ମୁଁ ଟିକେ ଯାଉଛି, ତମମାନଙ୍କୁ ବର୍ଷା ଦେଖେଇବି ହେଲା। ଆଉ କ'ଣ କରିବେ, କୁଆଡ଼େ ବି ଯାଇ ହଉନି, ତ ସେଥିପାଇଁ ଘରେ ହିଁ ରହିବାକୁ ପଡୁଥିଲା। ଏତେ ଜୋରସେ ବର୍ଷା ପଡୁଛି ନା, ଆଉ କୁଆଡ଼େ ବି ଯାଇ ହଉନି। ଦେଖ, କବାଟ ସବୁ ତ ବନ୍ଦ ଅଛି ହେଲା। ଏଇଠି ଦେଖ ଗାଇସ୍, ଖାଲି ବର୍ଷା ଫୁଲ ଫୁଲ। ଏଇଠି ଆମେ ବିନ୍ସ ଲଗେଇଛୁ ହେଲା, ବିନ୍ସ ଲଗେଇଛୁ। ତା ସେପଟେ କ'ଣ ଲଗେଇଛୁ ସେଇଟା କ'ଣ କହିବେ ଯେ ମୁଁ ବି ଜାଣିପାରୁନି। ଏଇ ଛାତରୁ ପାଣି ପଡୁଛି ଦେଖ ହେଲା। ଏ ବର୍ଷା ଏତେ ମାଡ଼ରେ ଆସୁଛି ଯେ ଛାତରୁ। ଏଇଟା ତ ଟିକେ ଜଷ୍ଟ କମିଛି, ସେତେବେଳେ ଆହୁରି ଜୋରସେ ବି ବର୍ଷା ପଡୁଥିଲା ହେଲା। ଆଉ ଏଇଟା ତ ଆମର ପୁରା ବନ୍ଧ ହେଇଯାଇଛି, ଏଇଠି ଦେଖିପାରୁଥିବ ନା, ବନ୍ଧ ପୁରା, ଗାଧେଇବେ କାମ ସରିଲା। ଏଇଠି ଦେଖ, ଏଇଟା ପାଣି ଉପରରୁ ପାଣି ଯୋଉ ପଡୁଛି ସେଇଠି, ମାନେ ସେଇଟା ଗାତ ହଉଛି ତ ମାଟି ଇଏ କଲେ, ସେଥିପାଇଁ ମୁଁ ପଥର ରଖିଛି ହେଲା। ଆଉ ଆମର ଚପଲ ଗୁଡାକ ସବୁ ଓଦା ହଉଛି। ଏଇଟା ମାନେ ଦେଖ ଯୁଗାଡ଼ ଗାଇସ୍, ଆମ ମାନେ ମୁଁ ପୁରା ଯୋଗାଡ଼ କରିଦେଇଛି। ବର୍ଷା ଯେମିତି ଭିତରକୁ ମାନେ ସେପଟୁ ପୁରା ଛିଞ୍ଚି ଦେଉଛି ନା, ତ ବର୍ଷା ଯଦି ଏପଟେ ପବନ ହେଲେ ପୁରା ଛିଞ୍ଚି ଦେଉଛି, ତ ସେଥିପାଇଁ ମୁଁ ଏଇ ରସଟାକୁ ଯୋଗାଡ଼ କରିଛି, ଟିଣ ରସଟା ହେଲା। ତ ଦେଖିପାରୁଥିବ ବର୍ଷା ଏମିତି ହଉଛି ଗାଇସ୍, ସେଥିପାଇଁ କୁଆଡ଼େ ବି ଯାଇ ହଉନି ହେଲା। ତ ହେଲା, ତ ଆଜି ବୋଧେ ଏତିକିରେ ହିଁ ବ୍ଲଗ ସରିବ ହେଲା, କାରଣ ଆଉ ଆମେ ଆଜି ଭାବିଥିଲୁ ଯିବୁ ଟିକେ ମୀନା ବଜାର। ଆଜି ଏମିତିରେ ବି ହାଟ, ଟିକାବାଲି ହାଟ, ଶୁକ୍ରବାର ଆଜି ହେଲା, ଆଜି ଶୁକ୍ରବାର। ତ ଆମେ ଭାବିଥିଲୁ ମୀନା ବଜାର ବି ଆସିଛି ନା, ତ ମୀନା ବଜାର ବି ବୁଲିଯିବୁ କହିକି ଭାବିଥିଲୁ। ହେଲେ କ'ଣ ହବ, ବର୍ଷା ଏମିତି ପକେଇଲା, ଆଉ କୁଆଡ଼େ ଯାଇ ବି ହଉନି। ତ ଗାଇସ୍, ଯଦି ପରେ ଯଦି କ'ଣ ହବ ଯଦି ତ ବ୍ଲଗ ବନେଇବି, ଆଉ କିଛି ନାହିଁ ଯଦି କହିଲେ ଏତିକିରେ ହିଁ ଭିଡ଼ିଓ ସରେଇକି ପୋଷ୍ଟ କରିଦେବି ହେଲା। ତ ଗାଇସ୍, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଭଲ କମେଣ୍ଟ ବି କରିବେ। ଆଉ କେଉଁ ଜିନିଷ ଯଦି ଭଲ ନ ଲାଗିଥିବ, କମେଣ୍ଟରେ କହିବେ ଏଇ ଜିନିଷ ଏମିତି ହେବାର ଥିଲା, ଏମିତି ହେବାର ଥିଲା କହି ଆପଣମାନେ କହି ବି ପାରିବେ ହେଲା। ତ ମନକୁ ନେବାର ନାହିଁ ହେଲା, ମୁଁ ନିଜେ ଆଉ ସେଇଟା ଜିନିଷ ଯୋଉଟା ଜିନିଷ ଭୁଲ ହେଇଥିବ ମୁଁ ତାକୁ ସମାଧାନ କରିବି ହେଲା। ତ ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଲାଇକ୍ କରିକି ସବସ୍କ୍ରାଇବ କରିବେ। ତ ରହିଲି ଗାଇସ୍, ବାଏ ବାଏ।